ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ପ୍ରତିବର୍ଷ ଜୁନ୍ 19ରେ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ଓ ପରିଚାଳନା ନେଇ ମକଡ୍ରିଲ୍ ଅନୁଷ୍ଠିତ ହୋଇଥାଏ। ଏହି କ୍ରମରେ ନବରଙ୍ଗପୁର ଜିଲ୍ଲାରେ ଥିବା ସମସ୍ତ 10ଟି ବହୁମୁଖୀ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀରେ ମକଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ଉମରକୋଟ ବ୍ଲକର ସିନସାରୀ, ଭାମିନୀ, ବେହେଡ଼ା ଓ ଉମରକୋଟ ସହରରେ ଥିବା ବହୁମୁଖୀ ଆଶ୍ରୟସ୍ଥଳୀରେ ଏହି ମକଡ୍ରିଲ୍ ସମୟରେ ଅତିରିକ୍ତ ପିଡି ଦେବୀପ୍ରସାଦ ଟାଲି ଉପସ୍ଥିତ ଥିଲେ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ ନିଜେ ସୁରକ୍ଷିତ ରହିବା ସହିତ ଅନ୍ୟମାନଙ୍କୁ ମଧ୍ୟ କିପରି ସୁରକ୍ଷିତ ରଖିପାରିବା, ଉପସ୍ଥିତ ଜନସାଧାରଣଙ୍କୁ ସେହି କୌଶଳ ବୁଝାଇଥିଲେ। ଅନ୍ୟପଟେ ଉମରକୋଟ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ବ୍ୟବହୃତ ହେଉଥିବା ବିଭିନ୍ନ ସରଞ୍ଜାମ ପ୍ରଦର୍ଶନ କରିଥିଲେ। ଏହା ସହ ସରଞ୍ଜାମଗୁଡ଼ିକର ଆବଶ୍ୟକତା ବିଷୟରେ ମଧ୍ୟ ବୁଝାଇଥିଲେ। ପ୍ରାକୃତିକ ବିପର୍ଯ୍ୟୟ ସମୟରେ କେତେବେଳେ କେଉଁ କୌଶଳ ଅବଲମ୍ବନ କରିବାକୁ ପଡ଼ିବ, ତାହା ଉପସ୍ଥିତ ଥିବା ଛାତ୍ରଛାତ୍ରୀ, ବନ ବିଭାଗ କର୍ମଚାରୀ, ବ୍ଲକ କର୍ମଚାରୀ, ପୌର ପରିଷଦର କର୍ମଚାରୀ ଏବଂ ଲୋକମାନଙ୍କୁ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମ ପ୍ରଥମେ ସିନସାରୀ ଏବଂ ପରେ ପରେ ଭାମିନୀ, ବେହେଡ଼ା ଓ ଉମରକୋଟ ସ୍ଥିତ ବହୁମୁଖୀ ବନ୍ୟା ବାତ୍ୟା ଆଶ୍ରୟସ୍ଥଳୀଠାରେ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଅତିରିକ୍ତ ପିଡି ଦେବପ୍ରସାଦ ଟାଲି, ଉମରକୋଟ ତହସିଲଦାର ଏନ୍ ଜଗଜୀବନ ଚୌଧୁରୀ, ବିଡିଓ ହିମାଚଳ ମାଝୀ, ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ରାମଚନ୍ଦ୍ର ମାଝୀ, ପୌରାଧ୍ୟକ୍ଷା ରାଧା ଭତ୍ରାଙ୍କ ସମେତ ସମସ୍ତ କାଉନସିଲର, ଶିକ୍ଷକ, ଶିକ୍ଷୟିତ୍ରୀ, ସ୍ୱେଚ୍ଛାସେବୀ ସଂଗଠନ, ବନ ବିଭାଗ କର୍ମଚାରୀ, ବ୍ଲକ କର୍ମଚାରୀ, ପୌର ପରିଷଦର ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ।
ଆଶ୍ରୟସ୍ଥଳୀରେ ଅଛୁ। ଆଜି ତ ପୁରା ରାଜ୍ୟରେ ଆଜି ମକ୍ ଡ୍ରିଲ୍ କାର୍ଯ୍ୟକ୍ରମ ହେଇଛି। ଆମର ଟିକେ ଡେରି ହେଇଛି, ପ୍ରାୟତଃ ସରିଯାଇଥିବ ପୁରା ସବୁ ଜାଗାରେ। ଆମର 12ଟାରେ ଆରମ୍ଭ ହେବାର ଥିଲା। ଆମର ଉମରକୋଟ ବ୍ଲକରେ ଚାରିଟା ବହୁମୁଖୀ ଆଶ୍ରୟସ୍ଥଳୀ ଅଛି, ବନ୍ୟା ଆଶ୍ରୟସ୍ଥଳୀ ଅଛି। ସେଗୁଡ଼ାକ ହେଲା ସିଂସାରୀ, ବେହେଡ଼ା, ଭାମିନୀ ଆଉ ଉମରକୋଟ। ଯେଉଁ ଟିମ୍ ଆସିଥିଲେ, ମାନେ ଆମର ଉମରକୋଟର ଫାୟାର ସର୍ଭିସର, ସେମାନେ ଯାଇକି ମକ୍ ଡ୍ରିଲ୍ କରିଛନ୍ତି। ସକାଳେ ଯାଇଥିଲେ ସେପଟେ ସିଂସାରୀ, ବେହେଡ଼ା, ଭାମିନୀ ସାରିକି ଏଠିକି ଆସିଛନ୍ତି। ଆମର ଏଠି 12ଟାରେ ଆରମ୍ଭ ହେବାର ଥିଲା, କିନ୍ତୁ ସେ ଅନ୍ୟ ଜାଗାମାନଙ୍କରେ ଯେହେତୁ ଡେରି ହେଇଯାଇଛି ଆସିବାର, ସେମାନେ ଏଠିକି ଆସିବାରୁ ବିଳମ୍ବ ହେଇଛି। ବର୍ତ୍ତମାନ ଆମର ଜିଲ୍ଲା ଆମର ବର୍ତ୍ତମାନ 12ଟା ପରଠୁ ଆମର ଏଠି ଆଲୋଚନା, ଆମେ କେମିତି ପ୍ରସ୍ତୁତ ରହିଛୁ, କୌଣସି ବନ୍ୟା ପ୍ରାକୃତିକ ହୁଏ କେମିତି ପ୍ରସ୍ତୁତ, ଏ ଭିତରେ ଆମେ ଗୋଟେ ଆଲୋଚନା କରି ବିଭିନ୍ନ ଡିପାର୍ଟମେଣ୍ଟ ତରଫରୁ ନିଜ ନିଜର ପ୍ରସ୍ତୁତି ଉପସ୍ଥାପନ କରିଥିଲେ। CDPO କରିଥିଲେ, ମେଡ଼ିକାଲ ଅଫିସର କରିଥିଲେ, ABO କରିଥିଲେ। ତାପରେ ଆମର କାଉନସିଲର ଅଛନ୍ତି ଦେବନାଥ ସାର୍, ସେ ମଧ୍ୟ କିଛି କହିଥିଲେ ଯେ ବନ୍ୟା ବାତ୍ୟା ଆଶ୍ରୟ ମାନେ ବିପର୍ଯ୍ୟୟ ସାମ୍ନା ଆମେ କେମିତି ସାମ୍ନା କରିବା, ତାଙ୍କର ଅଭିଜ୍ଞତା ମଧ୍ୟ ସେ କହିଥିଲେ। ତାପରେ ଆସିକି ବର୍ତ୍ତମାନ ମକଡ୍ରିଲ୍ ଆରମ୍ଭ ହେଉଛି। ଗତକାଲି ତ ଆପଣ ଜାଣିଛନ୍ତି, ଟେବୁଲ୍ ଟପ୍ ଏକ୍ସରସାଇଜ୍ ଗତକାଲି ସାରା ଓଡ଼ିଶାରେ ହେଇଯାଇଛି, ଜିଲ୍ଲାରେ ହେଇଛି, ଉମରକୋଟ ବ୍ଲକରେ ହେଇଛି। ମୁଁ ମଧ୍ୟ ଉପସ୍ଥିତ ଥିଲି। PD sir ଆସିଥିଲେ। PD sir ଆସିକି ବିଭିନ୍ନ ଡିପାର୍ଟମେଣ୍ଟର କ'ଣ କ'ଣ ପ୍ରସ୍ତୁତି ରହିଛି ସେ ବିଷୟରେ ଆଲୋଚନା କରିଥିଲେ। ସବୁ ଡିପାର୍ଟମେଣ୍ଟ ନିଜ ନିଜର ଉପସ୍ଥାପନ କରିଥିଲେ, କେମିତି ପ୍ରିପେୟାର ଅଛନ୍ତି, ବନ୍ୟା ବାତ୍ୟା ଯଦି ଆସିଲେ ଆମେ ନିଜକୁ କେମିତି ପ୍ରସ୍ତୁତ ରଖିଛୁ। ସବୁ ଡିପାର୍ଟମେଣ୍ଟ କାଲି ଟେବୁଲ୍ ଟପ୍ ଏକ୍ସରସାଇଜରେ ଉପସ୍ଥାପନ କରିଥିଲେ ଆଉ PPT ମଧ୍ୟ ଆଣିଥିଲେ। ସେଇଠି କାର୍ଯ୍ୟକ୍ରମ ଚାଲିଥିଲା, ପାଖାପାଖି 2-3 ଘଣ୍ଟା କାର୍ଯ୍ୟକ୍ରମ ଚାଲିଥିଲା। ଆଜି ମକ୍ ଡ୍ରିଲ୍ ଚାଲିଛି। ତ ସବୁ ଜାଗାରେ ଚାଲିଛି, ଓଡ଼ିଶାର ସବୁ ଜାଗାରେ ଚାଲିଛି, ଆଜି ମଧ୍ୟ ଚାଲିଛି। 1999 ମସିହା ଯେଉଁ ସୁପର ସାଇକ୍ଲୋନ୍ରେ ଆମର ତ ଓଡ଼ିଶାର ବହୁତ ଲୋକ, 10,000 ଲୋକ ମରିଯାଇଥିଲେ। ସେ ଦୃଷ୍ଟିରୁ ସେ 1999 ମସିହାରୁ ଓଡ଼ିଶା ରାଜ୍ୟ ପୁରା ପ୍ରସ୍ତୁତ ଅଛନ୍ତି, ସବୁ ଦିଗରେ ସାମ୍ନା କରି ଆସୁଛନ୍ତି ଓଡ଼ିଶା ସରକାର। ଓଡ଼ିଶା ସରକାର ବହୁତ
ଆଜି ଯେଉଁ ସରକାରଙ୍କ ଯେଉଁ ନିର୍ଦ୍ଦେଶ କ୍ରମେ ଯେଉଁ ମକଡ୍ରିଲ୍ ଆଜି କାର୍ଯ୍ୟକ୍ରମ ରଖାଯାଇଥିଲା, ଆମର ଉମରକୋଟ ବ୍ଲକର ଆମର ସିଂସାରୀ, ଭାମିନୀ, ବେହେଡ଼ା, ଆମର ତିନିଟା ମଲ୍ଟିପର୍ପଜ୍ ଫ୍ଲଡ୍ ସେଣ୍ଟର ଅଛି, ସେ ସେଣ୍ଟର ଗୁଡ଼ିକରେ ଅନୁଷ୍ଠିତ ହୋଇଯାଇଛି। ଦେଖନ୍ତୁ, ଯେତେବେଳେ ପ୍ରାକୃତିକ ବିପର୍ଯ୍ୟସ୍ତ ଆସିବ, ତା ପାଇଁ ଆମେ ପ୍ରାକ୍ ପ୍ରସ୍ତୁତି ଯାହା ଆମ ମିନିମମ୍ ଜିନିଷ ଜାଣିବା କଥା, ସମସ୍ତ ଲୋକକୁ ଆମର ଫାୟାର ଟିମ୍ ଦ୍ୱାରା ସବୁ ପ୍ରଶିକ୍ଷଣ ଦିଆଯାଇଛି। ଆଉ କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ କେତେବେଳେ ଆସିବ ତ ଆମେ କହିକି ଆସିବ ନାହିଁ, ତେଣୁ ଆମେ ପୂର୍ବରୁ ପ୍ରସ୍ତୁତ ହେଇକି ରହିବା କଥା।
ଆଜି ଆମର ମକଡ୍ରିଲ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ଆମର ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର ଅଫିସରମାନେ ଏବଂ ଆମର ସ୍କୁଲର ଛାତ୍ରଛାତ୍ରୀମାନେ, ଏହା ସହିତ ଆମର ସମସ୍ତ SHG group ମାଆମାନେ ଏଠି ଯୋଗ ଦେଇଥିଲେ। ଏବଂ ଏଠି ଆମର ଯେଉଁ ବାତ୍ୟା ବନ୍ୟା ସମୟରେ କିପରି ଆମେ ବିଭିନ୍ନ ଯେଉଁ ଆମର ଫ୍ଲଡ଼୍ ସେଣ୍ଟର ଅଛି, ତାକୁ କିପରି ତା'ର ଯନ୍ତ୍ରପାତିକୁ କିପରି ଆମେ ଉପଯୋଗ କରିପାରିବା, ସେ ବିଷୟରେ ଆମର ଫାୟାର ଷ୍ଟେସନର ଯେଉଁ କର୍ମଚାରୀମାନେ ଅଛନ୍ତି, ତାହା ଡେମୋ ଲୋକମାନଙ୍କୁ ପ୍ରଦର୍ଶନ କରିଥିଲେ। ତାହା ବହୁତ ସୁନ୍ଦର ଭାବରେ ଅନୁଷ୍ଠିତ ହୋଇଥିଲା। ତାହା ବହୁତ ଫଳପ୍ରଦ ହେବ ବୋଲି ଆଶା କରୁଛି।
ଆଜି ଯେଉଁ ମକଡ୍ରିଲ୍ ହେଲା, ଏଇଟା ଆମର ଯେତିକି ଆପଣ ସାଇକ୍ଲୋନ୍ ସେଲ୍ଟର ଦେଖୁଛନ୍ତି, ସେଠି ଏଣ୍ଟାୟାର ଷ୍ଟେଟ୍ରେ ଏଇଟା କରାଯାଇଛି। ଆମର ନବରଙ୍ଗପୁର ଜିଲ୍ଲାରେ ମଧ୍ୟ କରାଯାଇଛି। ଗତକାଲି ମଧ୍ୟ ଗୋଟେ ଆମେ କାର୍ଯ୍ୟକ୍ରମ ୟା ଉପରେ ରଖିଥିଲୁ ବିଭିନ୍ନ ବ୍ଲକରେ। ସେଠି ସମସ୍ତଙ୍କୁ ବୁଝା ହେଇଥିଲା ଯେ କେମିତି ବନ୍ୟା, ବାତ୍ୟା, ଯେକୌଣସି ପ୍ରକାର ଯଦି ଡିଜାଷ୍ଟର କିଛି ଆସିଲା, ତାକୁ କେମିତି ଆମେ ତାକୁ ଫେସ୍ କରିବା, ସେ ବିଷୟରେ ଆଲୋଚନା ହେଇଥିଲା। ଆଜି ମଧ୍ୟ ଆମର ଯେତିକି ସାଇକ୍ଲୋନ୍ ସେଲ୍ଟର ଅଛି, ଆମର ଉମରକୋଟର ଚାରିଟି ଜାଗା, ଯେମିତି ସିଂସାରୀ, ତାପରେ ଆମେ ବାଟିବେଡ଼ାରେ ଯାଇଥିଲୁ, ବାଟିବେଡ଼ା ପରେ ହେଲା ଆମର ବେହେଡ଼ାରେ ଏବଂ ବର୍ତ୍ତମାନ ଆମେ ଉମରକୋଟ ମ୍ୟୁନିସିପାଲିଟି ଭିତରେ ଯେଉଁ ହେଉଛି, ସେଇଠି ମଧ୍ୟ ଆମର ଏ ବିଷୟରେ ସବୁ ଫାୟାର ଡିପାର୍ଟମେଣ୍ଟର ଯେଉଁମାନେ ଅଛନ୍ତି ଷ୍ଟାଫ୍ ମାନେ, ସେମାନେ ତାଙ୍କର ବିଭିନ୍ନ ପ୍ରକାର କେଉଁ ପ୍ରଣାଳୀରେ କେମିତି ଯଦି ଯେତେବେଳେ ଆମ ପାଖରେ ଇକ୍ୱିପମେଣ୍ଟ କିଛି ନଥିବ, କେମିତି ଆମେ ଲୋକଙ୍କୁ ବଞ୍ଚେଇବା, ସେ ବିଷୟରେ ସେମାନେ ଏଠି ଦେଖେଇଲେ। ଆମର ସ୍କୁଲର ବି ପିଲାମାନେ ସବୁ ଆସିଥିଲେ, ପୁଅ ଝିଅ ଏମାନେ ଆସିଥିଲେ। ସେମାନେ ମଧ୍ୟ ଏ ବିଷୟରେ ଜାଣିବାକୁ ପାଇଲେ ଯେ କେଉଁ ପ୍ରକାର ଏଇଟା କରାଯିବ ଏବଂ ଆଗାମୀ ଦିନରେ ମଧ୍ୟ ଏ ଉପରେ ଆହୁରି ଗୁରୁତ୍ୱ ଦେଇକି ଆମେ କେମିତି ଏଇ ଯେଉଁ ନ୍ୟାଚୁରାଲ୍ କ୍ୟାଲାମିଟି ଆସୁଛି, ତାକୁ କେମିତି ଆମେ ଫେସ୍ କରିବା, ସେଥିପ୍ରତି ଆମେ ନିଶ୍ଚୟ ଗୁରୁତ୍ୱ ଦେବା। ଆପଣମାନେ ଜାଣିଥିବେ, ଏବେ ନିକଟରେ ଛତିଶଗଡ଼ରେ ଯେଉଁ ଇନସିଡେଣ୍ଟ ହେଇଥିଲା, ସେଠି ମଧ୍ୟ ଆମର ଓଡ଼ିଶାର ଟିମ୍ ଯାଇକି ଯେଉଁ ପ୍ରକାର ସେ ଯେଉଁ ରାହୁଲ ବୋଲି ଯେଉଁ ଛୁଆଟାକୁ ବଞ୍ଚେଇଥିଲେ ଏବଂ ସେଇଠି ଯେଉଁ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ ବୋଲି ଯେଉଁ ଧ୍ୱନି ସବୁଆଡ଼େ ଉଚ୍ଚାରଣ ହେଲା, ଓଡ଼ିଶାର ନାଁ ମଧ୍ୟ ସମସ୍ତେ ଜାଣିବାକୁ ପାଇଲେ ଯେ ଏଇ ପ୍ରକାର ଆମେ ଏଠି ଆମର ଓଡ୍ରାଫ୍ ଟିମ୍ କାମ କରୁଛି ଏବଂ ଏଇଟା ବିଶ୍ୱସ୍ତର ସ୍ତରରେ ଗୋଟେ ଭଲ ନାଁ ରଖିଛି ବୋଲି ଆମେ ସମସ୍ତେ ଗର୍ବ ଅନୁଭବ କରିବା କଥା।
ନବରଙ୍ଗପୁରରୁ ବ୍ୟୁରୋ ଚିଫ୍ ମନୋଜ ଦାସଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।